ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଡାଲ ଫ୍ରାଏ। ଆସନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି ହରଡ଼ ଡାଲିକୁ ଧୋଇକି ରଖିଛି। ତେଲ, ହେଙ୍ଗୁ, ଧନିଆ ପତ୍ର, ଟମାଟୋ, ପିଆଜକୁ କାଟିକି ରଖିଛି, ଲୁଣ, ଅଦା ରସୁଣ ପେଷ୍ଟ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କିଚେନ୍ କିଙ୍ଗ। ପ୍ରଥମେ ଆମେ ଧୋଇକି ରଖିଥିବା ଡାଲିକୁ ପ୍ରେସର କୁକରରେ ପକାଇଦେବା ଆଉ ଗୋଟେ ଗ୍ଲାସ୍ ପାଣି ଦେବା, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। 3ରୁ 4 ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଡାଲିକୁ ବଏଲ୍ କରିବା। ଦେଖନ୍ତୁ, ଡାଲି ଆମର ବଏଲ୍ ହୋଇଯାଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବା। ତାପରେ ତେଲ କିମ୍ବା ଘିଅ ପକାଇବା। ଏଠି ମୁଁ ଘିଅ ପକାଇଛି, ଆପଣମାନେ ତେଲ ବି ୟୁଜ୍ କରିପାରିବେ। ଘିଅ ଗରମ ହୋଇଗଲାଣି। ମୁଁ ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ପକାଇଦେବି। କିଛି ସେକେଣ୍ଡ ଫ୍ରାଏ କରିଛି। ତାପରେ ଜିରା ଆଉ ହେଙ୍ଗୁ ଆଡ଼୍ କରିଦେଲି। ଜିରା ଫୁଟିଲା ପରେ ପିଆଜ ଆଡ଼୍ କରିଦେଲି ଆଉ ଲୋ ଫ୍ଲେମ୍ରେ ପିଙ୍କ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି ଆଉ ଭଲସେ ମିକ୍ସ କରିଦେଇଛି। ତାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିଛି। ଏବେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଟମାଟୋକୁ ଆଡ଼୍ କରିଦେଇଛି। ସବୁକୁ ଭଲସେ ମିକ୍ସ କରିଦେଇଛି ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଛି। ଏବେ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରି ଭଲସେ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ଭାଜିବା। ଏବେ ଆମର ମସଲା ରେଡ଼ି ହେଇଗଲାଣି। ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ବଏଲ୍ କରି ରଖିଥିବା ଡାଲିକୁ ପକାଇଦେବା। ଡାଲିକୁ ଭଲସେ ମିକ୍ସ କରିଦେବା ଆଉ ଛାଡ଼ିଦେବା ଫୁଟିବାକୁ କିଛି ସମୟ ପାଇଁ। ଏବେ ଆମର ଭଲସେ ଡାଲି ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର ରେଡ଼ି ହୋଇଗଲା ଡାଲ ଫ୍ରାଏ। ଗୋଟେ ସର୍ଭିଂ ବାଉଲରେ ସର୍ଭ କରିବା ଆଉ ଆପଣମାନେ ୟାକୁ ଭାତ ଏବଂ ଜିରା ରାଇସ୍ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ଧନ୍ୟବାଦ।